ପୁରୀରେ ରଜ ଅବସରରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆୟୋଜନ ହୋଇଥାଏ ଅନେକ ବ୍ୟବସ୍ଥା। ହେଲେ ଏଥର କରୋନା କଟକଣା ପାଇଁ ସବୁକିଛି ଫିକା ପଡ଼ିଛି। ଏଥର କରୋନା ଗାଇଡଲାଇନ୍ ମଧ୍ୟରେ ପୁରୀବାସୀଙ୍କ ପାଇଁ ହୋଟେଲ ପକ୍ଷରୁ ହୋଇଛି ଟେକ୍ ଆୱେ ପିଠାର ବ୍ୟବସ୍ଥା। ଓଡ଼ିଆ ଘରର ଭଳିକି ଭଳି ପିଠା ରହୁଛି ଏଠି। ଦାମ ରହୁଛି 15 ଟଙ୍କା। ହୋଟେଲକୁ ଆସୁଥିବା ଗ୍ରାହକଙ୍କୁ ଥର୍ମାଲ ସ୍କାନିଂ, ସାନିଟାଇଜ କରାଯାଉଛି। ଏଥର ରଜରେ ଦୋଳିର ମଜା ନଥିଲେ ମଧ୍ୟ ଲୋକଙ୍କୁ ପିଠାର ସ୍ୱାଦ ଦେବା ପାଇଁ କିଛି ଏପରି ବ୍ୟବସ୍ଥା କରାଯାଇଛି।
ସାରା ଦେଶ ଏବେ କୋଭିଡ-19ର କଟକଣା ଥିବାବେଳେ ଏବଂ ଏଥିସହିତ ଗୋଟେ ସାରା ଦେଶ ଏବେ ଆତଙ୍କରେ ରହିଛି କୋଭିଡ-19କୁ ନେଇକି, ସେହି ସମୟରେ ଉତ୍କଳର ଗୋଟେ ଯେଉଁ ପରମ୍ପରା ରହିଛି, ରଜ ମହୋତ୍ସବ ରହିଛି, ସେ ରଜ ମହୋତ୍ସବ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ପ୍ରତ୍ୟେକଟି ଘରେ ଘରେ ଆଜି ପାଳନ କରାଯାଉଛି। ଏବଂ ବିଶେଷ ଭାବେ ଯେଉଁ ପୁରୀର ହୋଟେଲ, ଯେଉଁ ଅନେକ ହୋଟେଲ ରହିଛି, ହୋଟେଲରେ ମଧ୍ୟ ପୂର୍ବରୁ ଆମେ ଦେଖିଛେ ଅନେକ ରଜ ମହୋତ୍ସବ ପାଳିଥାନ୍ତି, କିନ୍ତୁ ଚଳିତ ବର୍ଷ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି। ମୋ ସହିତ ହୋଟେଲ MD ଅଛନ୍ତି, ସିଧାସଳଖ ଆଲୋଚନା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆମେ ଦେଖିଲୁ ଆପଣ ଭଳିକି ଭଳିକି ଯେଉଁ ଉତ୍କଳର ପିଠା, ଯେଉଁ ଘରେ ଘରେ ପିଠା ପ୍ରଚଳିତ ରହିଛି, ସେ ପିଠାକୁ ଆପଣମାନେ ଏଇଠି ଯେଉଁ ପସରା ମେଲେଇଛନ୍ତି ଏବଂ ଅନଲାଇନ୍ ମାଧ୍ୟମରେ ଦିଆଯାଉଛି। କ'ଣ ରହିଛି ଏଭଳି ଭାବରେ ପ୍ରୟାସଟା କାହିଁକି ଆରମ୍ଭ ହେଲା?
ଜୟ ଜଗନ୍ନାଥ। ମୁଁ ଏମ୍ପାୟାର୍ସ ତରଫରୁ ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଏ ଯେଉଁ ରଜର ଶୁଭେଚ୍ଛା ଜଣାଉଛି। ରଜ ଗୋଟେ ଆମର ପାରମ୍ପରିକ ଉତ୍ସବ। ସମସ୍ତେ ଘରେ ଘରେ ଅପେକ୍ଷା କରିକି ଥାନ୍ତି, ରଜ ଆସିଲେ ସମସ୍ତ ଫ୍ୟାମିଲିରେ କେମିତି ଆମେ ଖୁସିରେ ଏଇଟାକୁ ରଜଟାକୁ ମନାଇବା। ଦୁଃଖର ବିଷୟ ଯେ କୋଭିଡ଼-19 ଯେମିତି ଆମକୁ ଆକ୍ରାନ୍ତ କରେଇଛି, ବିଶ୍ୱକୁ, ଓଡ଼ିଶାକୁ, ରାଜ୍ୟକୁ, ସମସ୍ତଙ୍କୁ, ସେଥିରେ ଆମେ ସମସ୍ତେ ମର୍ମାହତ। ତାଙ୍କର ତଥାପି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମେ ସବୁ ଗାଇଡ଼ଲାଇନ୍ କି ଆଖି ଆଗରେ ରଖିକି ଆମେ ସବୁ ଜିନିଷ ଆରେଞ୍ଜ କରିଛୁ। ଆଉ ଯେହେତୁ ଏଇଟା ଗୋଟେ ପାରମ୍ପରିକ ପର୍ବ, ଆମେ କେବେ ବି ଏଟାକୁ ଭୁଲିଯିବୁନି। ସେଇ ହିସାବରେ ଆମେ ବାରମ୍ବାର ବାରମ୍ବାର ସବୁ ପ୍ରକାର, ଯେତେ ପ୍ରକାର ପିଠା ହେଇପାରେ, ଘରୋଇ ପିଠା ହେଇପାରେ, ସବୁତକ ଆମେ ଚାହିଁଛୁ, ଯେମିତିକି ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଆମର ଲୋକାଲ ଯେଉଁମାନେ ଚାହୁଁଛନ୍ତି ବି, ସେମାନଙ୍କ ପାଖରେ ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ବି ନେଇଛୁ ଏବଂ ତାହା ଭିତରେ ବି ବହୁତ ଭଲ ରେସ୍ପନ୍ସ ବି ଆମ ପାଖରେ ଅଛି।
କୋଭିଡ-19ର ଯେଉଁ କଟକଣା ରହିଛି, ତାକୁ କିଭଳି ଭାବରେ ଆପଣମାନେ ପାଳନ କରୁଛନ୍ତି?
କୋଭିଡର ଯେମିତି କଟକଣା ରହିଛି, ଯେଉଁଠିକି ପାଞ୍ଚଟା ଜିନିଷ, ଯେମିତିକି ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଆଉ ତା ସାଙ୍ଗରେ ଆମେ ତାକୁ ସାନିଟାଇଜିଂ ଟୋଟାଲ କରିବା, ଥର୍ମୋମିଟରରେ ଯେମିତି ଟେମ୍ପରେଚର ଇଏ କରିବା, ଚେକ୍ କରିବା, ସବୁ ଜିନିଷ ଆମେ ତାର ଏକ ଏକ ଯେମିତି ବାରମ୍ବାର ମୁହଁକୁ ନ ଛୁଇଁବା, ଏସବୁର ସମସ୍ତେ ଆମେ ୱାଶ୍ କରିବା ହାତକୁ, ଏସବୁ ଜିନିଷଟାକୁ ପ୍ରକୃତିରେ ଆମେ ସମସ୍ତେ ମେଣ୍ଟେନ୍ କରିକି ଆଜି ରଜ ମହୋତ୍ସବ ନିରାଡ଼ମ୍ବର ହିସାବରେ ଆମେ ପାଳନ କରୁଛୁ।
ସାର୍, କିଭଳି ଦେଖୁଛନ୍ତି? ଆମେ ପ୍ରସ୍ତୁତ କରୁଛୁ, କିନ୍ତୁ ଚଳିତ ବର୍ଷ କୋଭିଡ-19ର କଟକଣା, କିନ୍ତୁ ଅନଲାଇନରେ ଯାଉଛି, କିନ୍ତୁ ଯେଉଁ ପ୍ରକାର ପିଠାର ଭିଡ଼ ଥାଏ ଖାଇବାର, ସେ ଭିଡ଼ର ମଜା ନାହିଁ।
ସାର୍ ନମସ୍କାର। ସାର୍, ଏଇଟା ହେଉଛି କୋଭିଡ଼-19ର ହେବା ସତ୍ତ୍ୱେ ବି ଆମମାନଙ୍କର ଯେଉଁ ପ୍ରସ୍ତୁତି ହେଇଛି, ମାନେ ବହୁତ ପରମ୍ପରା, ଓଡ଼ିଶାର ଯେଉଁ ପରମ୍ପରା, ପୁରୀ ପଲରେ ଯେଉଁ ପରମ୍ପରା ଭିତରେ ଆମେ ବନେଇକି ରଖିଛୁ। ଏଗୁଡ଼ାକ ମାନେ ଅନଲାଇନରେ ବି ହେଉଛି, ଅଫଲାଇନରେ ବି ହେଉଛି। ଆମର ଯେଉଁ ଆଡ଼ଭର୍ଟାଇଜ୍ ଦିଆଯାଇଛି, ସେ ଆଡ଼ଭର୍ଟାଇଜ୍ ହିସାବରେ ଏଗୁଡ଼ାକ କଲେକ୍ଟ କରୁଛନ୍ତି ସେମାନେ ଆସି। ଆଉ ଏଇ ଯେଉଁ ପିଠା ଗୁଡ଼ାକ ଆମେ ପୁରା ଘରୋଇ ଷ୍ଟାଇଲରେ ପୁରା ଚାଉଳ, ବିରି, ଅଟା ଆଉ ଚିନିରେ ତିଆରି କରୁଛୁ। ଆଉ ରେସ୍ପନ୍ସ ବି ଭଲ ଅଛି, ଚାଲିଛି ବି ଠିକ୍ସେ।
ଆଜିର ଦିନରେ ଦେଖିବା ଯଦି ପିଠା କାହାରି ମୁହଁରେ ମଧ୍ୟ, ଛୋଟ ଛୁଆଙ୍କ ମୁହଁରେ ପିଠା ମଧ୍ୟ ନଥାଏ, କିନ୍ତୁ ଏଇ ଯେଉଁ ହୋଟେଲ ଅମ୍ପାୟାର୍ସର ପ୍ରୟାସ ନିହାତି ପକ୍ଷେ ସମସ୍ତଙ୍କୁ ମଧ୍ୟ ହୃଦୟ ଛୁଇଁବ ଏଇ ପିଠାର ଆସର।